ଅସହ୍ୟ ଗରମ ସହିତ ଗୁଳୁଗୁଳି ଯୋଗୁଁ ଜଳୁଛି ବାଲେଶ୍ୱର ସହର। ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ବାଲେଶ୍ୱର ସହରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଅସହ୍ୟ ତାତିରେ ଜଳୁଛି ବାଲେଶ୍ୱର। ଆଜି ବାଲେଶ୍ୱର ଜିଲ୍ଲାର ତାପମାତ୍ରା 39 ଡିଗ୍ରୀ ରହିଥିବା ବେଳେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତତଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସହରର ରାସ୍ତାଘାଟ ସମେତ ଘରର କାନ୍ଥ ମଧ୍ୟ ପାଚି ନିଆଁ ହୋଇଯାଉଛି। ବର୍ତ୍ତମାନ ମୌସୁମୀ ଉଭାନ ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଗାମୀ ସପ୍ତାହ ଯାଇ ବର୍ଷା ହେବାର ସମ୍ଭାବନା ନଥିବାରୁ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଗରମ ଓ ଗୁଳୁଗୁଳି ପ୍ରବଳ ହେବ। ଏହାକୁ ନେଇ ଉପକୂଳ ଓଡ଼ିଶାର 11ଟି ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ 10ଟା ପରେ ରାସ୍ତାଘାଟ ଲାଗୁଛି ଖାଁ ଖାଁ। ଲୋକେ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି। ବାଲେଶ୍ୱର ସହରରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଅନୁଭୂତ ହେଉଛି, କଣ କହିବେ?
ଦେଖନ୍ତୁ, ବିଗତ 3-4 ଦିନ ହେଇଗଲା ବାଲେଶ୍ୱର ସହରରେ ଏତେ ମାତ୍ରାରେ ଗୁଳୁଗୁଳି ଗରମ, ମାନେ ସକାଳେ ଆପଣ ଯଦି 9ଟାରୁ ଦେଖିବେ, ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏତେ ଗୁଳୁଗୁଳି, ଯାହାକି ଦିନ ମାନେ ସନ୍ଧ୍ୟା ପାଖାପାଖି 6ଟା ପର୍ଯ୍ୟନ୍ତ ଆପଣଙ୍କୁ ଗରମ ଗୁଳୁଗୁଳି ରହୁଛି। ତ ତା ସାଙ୍ଗକୁ ମଝିରେ ମଝିରେ ଟିକେ ବର୍ଷା ପାଗ ଦଉଛି, କିନ୍ତୁ ଦେଖିଲା ବେଳକୁ ବର୍ଷା ବି ହଉନାହିଁ। ମାନେ ଲୋକ ଘରୁ ବାହାରିବା ପାଇଁ ଅସମ୍ଭବ। ତ ସେଇ ମାଧ୍ୟମରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇବା ପାଇଁ ଚାହୁଁଛି ଯେ କି ବାଲେଶ୍ୱର ଏତେ ମାତ୍ରାରେ ଗରମ ହଉଛି, ତ ଜନସାଧାରଣ ଯଦି ଆବଶ୍ୟକତା କାମ ରହୁଛି ତାହେଲେ ବାହାରନ୍ତୁ, ଯଦି କାମ ନ ରହୁଛି ତାହେଲେ ବାହାରନ୍ତୁ ନାହିଁ, କିମ୍ବା ବାହାରୁଛନ୍ତି ଯଦି ତାହେଲେ ପାଣି ବୋଟଲ, ଗାମୁଛା, ତା ସହିତ ଛତା ଗୋଟେ ଧରିକି ବାହାରନ୍ତୁ। ଅଯଥାରେ ବାହାରନ୍ତୁ ନାହିଁ, କାହିଁକି ନା ନିଜ ସୁରକ୍ଷା ନିଜ ଦାୟିତ୍ୱରେ।
ମୋ ନାଁ ଶୀତଲ କୁମାର ଦାସ। ମୁଁ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ।
ସାର୍, ପ୍ରବଳ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେଉଛି ବାଲେଶ୍ୱର ସହରରେ, ଜନଜୀବନ ଅସ୍ତବ୍ୟସ୍ତ, କଣ କହିବେ?
ସତରେ ବାଲେଶ୍ୱର ସହରରେ କାଲି ତ ବହୁତ ପ୍ରୋବ୍ଲେମ ଗରମ ଥିଲା, ଆଜି ବି ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ମାନେ 10ଟା ବେଳ ପରେ ଆଉ ଲୋକ ଘରୁ ବାହାରି ପାରୁନାହାନ୍ତି। ଏବେ ଇଭିନିଂ 5 o'clock, 6 o'clock ପରେ ହିଁ ଲୋକ ଘରୁ ବାହାରୁଛନ୍ତି। ଅତିରିକ୍ତ ଗରମ ହେଉଛି, ଲୋକ ସହ୍ୟ କରିପାରୁନାହାନ୍ତି। ମାନେ ଡିହାଇଡ୍ରେସନ୍ ହେଉଛି, ବଡି ପୁରା ଅନଇଜି ଲାଗୁଛି, ଇରିଟେସନ୍, ଭାରି ଇରିଟେଟିଂ ଲାଗୁଛି ୱେଦର। ଆଉ କିଛି କାମ ବି କରିହେଉନି। ମାନେ ଜନସାଧାରଣ ଡେ ଟୁ ଡେ ଲାଇଫ୍ ବହୁତ ହାମ୍ପର ହେଉଛି ୟା ଦ୍ୱାରା। ଏତିକି କହିବି ଆଉ।